Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ ସ୍କୁଲ ବନ୍ଦ ରହିବ। ଆସିଯାଇଛି ଗୋଟିଏ ନୋଟିସ୍, ଠିକ୍ ଅଛି। ତ 18 ତାରିଖରୁ 20 ତାରିଖ ମଧ୍ୟରେ ବନ୍ଦ ରହିବ ତୁମର ସ୍କୁଲ ଗୁଡ଼ାକ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଏ ବିଷୟରେ ହିଁ ଆଲୋଚନା କରିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଓ ଯେଉଁ ତୁମର ଅବକାଶକାଳୀନ ଗୃହ କାର୍ଯ୍ୟ, ଯେଉଁଟାକି ମେ ମାସରୁ ତୁମ ସ୍କୁଲରେ ଦିଆଯିବ, ସେଇଟା ଏବେଠାରୁ ହିଁ ପ୍ରାକ୍ଟିସ୍ ପାଇଁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି ବା ମେ ମାସରେ ତୁମେ ସେଇ ଭିଡ଼ିଓ ଗୁଡ଼ାକ ଦେଖିପାରିବ ଆମ ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ତୁମ ଫ୍ୟାମିଲି ମେମ୍ବର କିମ୍ବା ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି। ତ ଦେଖ କ'ଣ ରହିଛି ନୋଟିସ୍ରେ। ଆଜି ଆସିଛି, ଯେଉଁଟାକି 17/4/2024ରେ। ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ କରିଛନ୍ତି। ଚଳିତ ଅପ୍ରେଲ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି, ଠିକ୍ ଅଛି। ଯେଉଁଟାକି ସଚ୍ଚିଦାନନ୍ଦ ବେହେରା, ସୂଚନା ଅଧିକାରୀ, ଏହି ସୂଚନାକୁ ଦେଇଛନ୍ତି, ଠିକ୍ ଅଛି। ସୂଚନା ଓ ଲୋକସମ୍ପର୍କ ବିଭାଗ, Information and Public Relation Department, ଠିକ୍ ଅଛି, ସେଇ ତରଫରୁ ଆସିଛି ଏ ନୋଟିସଟି। ଏଇଟା ମିଛ ନୁହେଁ, ଏଇଟା ସତ, ଠିକ୍ ଅଛି। Government of Odisha, Bhubaneswar. Okay, ତ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।